ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ହରିୟାଣା ଅମ୍ବାଲା ଦିଲ୍ଲୀ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ତେବେ ଖବର ଅନୁଯାୟୀ, ଜାତୀୟ ରାଜପଥରେ ଦୁଇଟି ବସ୍ କୌଣସି କାରଣରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଆଉ ଏକ ବସ୍ଟି ନିଜ ନିୟନ୍ତ୍ରଣ ହରାଇ ଜୋରଦାର ଭାବେ ଧକ୍କା ଦେଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏଯାଏ ଦୁର୍ଘଟଣାରେ ମୋଟ କେତେଜଣ ମୃତ୍ୟୁବରଣ କରିଛନ୍ତି ସ୍ପଷ୍ଟ ହୋଇନି। ଓଜନ ବୃଦ୍ଧି ହେବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଛି। ଏଥିପାଇଁ ସମସ୍ତେ ଜିମ୍ ଯିବାର ରାସ୍ତାକୁ ମଧ୍ୟ ଆପଣେଇଛନ୍ତି। ବୟସ ବଢ଼ିବା ସହ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ମୋଟାପଣର ଶିକାର ହୁଅନ୍ତି। ତେବେ ଯଦି ପିଲାମାନଙ୍କର ଶରୀର ହିସାବରେ ଟିକେ ମୋଟା ଦେଖାଯାଆନ୍ତି, ତେବେ ଏହା ତାଙ୍କୁ ଅସୁନ୍ଦର ବୋଲି କହିଥାନ୍ତି। କିନ୍ତୁ ଭାବନ୍ତୁ, ଯଦି ପିଲାଟି ଅଳ୍ପ ବୟସରେ ଓଜନର ବୃଦ୍ଧି ହେବାର ଶିକାର ହୁଏ, ତେବେ ତାଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଏହି ଓଜନ ସୀମା ଅତିକ୍ରମ କରେ, ତେବେ ଏହା ଚିନ୍ତାର ବିଷୟ ପାଲଟିଯାଏ। ଇଣ୍ଡୋନେସିଆରୁ ଏପରି ଏକ ମାମଲା ଆସିଛି, ଯେଉଁଠାରେ ଏକ ଛୋଟ ପିଲା ତାଙ୍କ ଓଜନ ଯୋଗୁଁ ଚର୍ଚ୍ଚାକୁ ଆସିଛନ୍ତି। ଓମିକ୍ରନ୍କୁ ନେଇ ସାରା ଦେଶରେ ଭୟ ବଢ଼ୁଥିବା ବେଳେ ଗତ 24 ଘଣ୍ଟାର କରୋନା ରିପୋର୍ଟ। ଗତ 24 ଘଣ୍ଟାରେ ଦେଶରେ ମୋଟ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏହି ସମୟ ମଧ୍ୟରେ 315 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ଗୋଟିଏ ଦିନରେ 156 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଫଳରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578ରେ ପହଞ୍ଚିଛି। ଏମାନଙ୍କ ଭିତରୁ 151 ଜଣ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ଜଣାପଡ଼ିଛି। ମ୍ୟାଁମାର ସେନାର ବର୍ବରତା, 30 ଜଣଙ୍କୁ ହତ୍ୟା କରି ଜାଳିଦେଲେ, ମହିଳା ଓ ଶିଶୁ ବି ବାଦ୍ ପଡ଼ିଲେନି। ହିଂସାଗ୍ରସ୍ତ ମ୍ୟାଁମାରର କାୟା ରାଜ୍ୟର ମୋସେ ଗାଁରେ ଘଟିଛି ଏଭଳି ବର୍ବରତା। ଆତଙ୍କବାଦୀ ସନ୍ଦେହରେ ଯବାନମାନେ ମହିଳା ଓ ଶିଶୁଙ୍କ ସମେତ 30 ଜଣଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି। ସେନାର ଏଭଳି ଅମାନୁଷିକ କାର୍ଯ୍ୟ ମ୍ୟାଁମାରରେ ଆଲୋଡ଼ନ ସୃଷ୍ଟି କରିଛି। ମ୍ୟାଁମାରରେ ନିର୍ବାଚିତ ସରକାରକୁ ହଟାଇ ସେନା ନିଜ ହାତକୁ ଶାସନ କ୍ଷମତା ନେବା ପରେ ସାଧାରଣ ଲୋକଙ୍କ ସ୍ୱର ଦବାଇବା ପାଇଁ ଚଳାଇଛି ଅକଥନୀୟ ଅତ୍ୟାଚାର। ଅନ୍ୟପଟେ ଦିନକୁ ଦିନ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। କରୋନାର ଏହି ନୂଆ ପ୍ରଜାତି ହୁ ହୁ ହୋଇ ମାଡ଼ିବାରେ ଲାଗିଲାଣି। 24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସେପଟେ ସଂକ୍ରମଣ ବଢ଼ୁଥିବାରୁ ନୂଆବର୍ଷ ପୂର୍ବରୁ କିଛି ସ୍ଥାନରେ କଟକଣା ଜାରି କରାଗଲାଣି। ଆଜିଠାରୁ ରାଜଧାନୀ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। 24 ଦିନରେ ଦେଶର 19 ରାଜ୍ୟକୁ ମାଡ଼ିଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍।